ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସି ଗୋଟେ ନୂଆ ଲୋକେସନରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମ କୋଶଳାରୁ 10-15 କିଲୋମିଟର ହେବ, କଙ୍କରେଇ ଗୋଟେ ଗାଁ ଅଛି। ସେଇ ଜାଗାରେ ଗୋଟେ ନାଳ ଅଛି। ସେଇ ନାଳ ପାଖରେ ଆମେ ଆସିକି ଠିଆ ହେଇଛୁ, ଯେଉଁଟାକି ତାଙ୍କର ଶ୍ମଶାନ ଭୂମି କହନ୍ତି। ଆଉ ଏଠି କ'ଣ କ'ଣ ଆକ୍ଟିଭିଟି ହେଉଛି ଆମେ ସେଗୁଡ଼ାକ ଜାଣିନୁ। ଆମ ସାଙ୍ଗରେ ଦୁଇ ଜଣ ଭାଇ ଆସିଛନ୍ତି, ସିଏ ଯାହା କିଛି କହିବେ କ'ଣ ହେଉଛି ଷ୍ଟୋରିଟା ଏଠି, ତାକୁ ମୁହଁରୁ ଶୁଣିବାଟା ଭଲ। ଆସ ଭାଇ। ଆଉ ଏଠି କାହିଁ ଦେଖିପାରୁଥିବେ ପୋଡ଼ାପୋଡ଼ି ଭୟଙ୍କର ମାତ୍ରାରେ ହେଇଛି। ଏଠି ଗୋଟେ, ଆଗରେ ଗୋଟେ। ଆସ। ଏଠି କ'ଣ କ'ଣ ଷ୍ଟୋରି ସବୁ ମୋତେ କହିଲ ଡିଟେଲ୍ସରେ।
ସେଇଠି ଭାଇ ଆମର ମାନେ କଙ୍କରେଇ ଗାଁ ଯାକର ଲୋକ ଯେବେ ଡେଥ୍ ହେଇତି, ଏଠି ତାକୁ ପୋଡ଼ାଯାଏ, ପୋତାଯାଏ, ମାନେ ସବୁ ଜିନିଷ। ଆଉ ଏଇଠି ପୋଡ଼ା ହେଇଛି, ସେ ଗୋଟେ ଏମିତି ପଛଆଡ଼େ ଏମିତି ପୋତା ହେଇଛି ସବୁ।
ଦେଖେଇଦେବେ ସେ ଟିକେ।
ଏଇ ଜାଗାରେ ଏମିତି ଯୋଉ କେହି ଆସନ୍ତିନି ଏତେ ତ।
ସନ୍ଧ୍ୟା ବେଳଠୁ କେହି ଆସନ୍ତି
ନାଇଁ, ସନ୍ଧ୍ୟାରେ କେହି ଆସନ୍ତି ନାହିଁ ଏଇଟା। ଆଉ
ଆକ୍ଟିଭିଟି ଅବିକା କାହା ସାଙ୍ଗରେ ଏମିତି ହେଇଥିଲା ଘଟଣା କି ଘଟିନି?
ନାଇଁ, ସେଠି ତ ଡରରେ କେହି ଆସନ୍ତି ନାହିଁ। ଆଉ ନା ଶ୍ମଶାନଟା କିଏ ରାତିରେ ଆଉ।
ତ ଏଠି ଭାଇ କହିବା ଅନୁସାରେ ଯେତିକି ବି ଆକ୍ଟିଭିଟି ହେଉଛି, ଆମେ ତ ଭିଡ଼ିଓରେ ଯାହା କିଛି ବାହାରିବ କି ଡାକିଲା ପରେ ଯାହା କିଛି ଆସିବ ସେଇଟା ସେତେବେଳେ ଜଣାପଡ଼ିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଯାହା ହେବ କ୍ୟାମେରା ସାମ୍ନାରେ, ଆଉ କ୍ୟାମେରା ପଛରେ ତ କିଛି ହେବାର ନାହିଁ ବି। ଆଉ ଭାଇମାନେ ସାଙ୍ଗରେ ରହିପାରତି, ଟାଇମ୍ ପଡ଼ିଲେ ସେ ଯାଇପାରତି, କିଛି ଏମିତି କହିପାରିବୁନି। ଆମେ ତିନି ଜଣ ଯେମିତି ରହିବୁ, ଦେଖିବା। ତ ବର୍ତ୍ତମାନ ଗାଇଛି ଆମେ ସେ ଜୁର ପାଖକୁ ଯିବା ଟିକେ, ଯେଉଁଠି ବେଶୀ ଟିକେ ଭୟାନକ ଲାଗୁଛି। ସେଇ ଜାଗାଟାକୁ ଆମେ କିଛି ସମୟ ରହିକି ନାହିଁ ଅପେକ୍ଷା କରିଥିଲୁ। ସେଇଠି ଗଲେ ଡାକାଡୁକି କରିବା, ଯାହା କିଛି କରିବା କଥା ସେଇଠି କରିବା। ଆସ, ଦେଖେଇଦେ ସାଇଡ଼ଟା ବୁଲେଇକିନା।
ତମେ ଧରୁଛ କି?
ହଁ, ଦିଅ। ଦଣ୍ଡ ସାପ ଦେଖ ବିଶୁ, ଦଣ୍ଡ ସାପଟା ଟିକେ ଦେଖେଇଦେ। ଗଛର ଆକୃତି ଗାଇଜ, ଯେମିତି ଦଣ୍ଡ ସାପ ବର୍ତ୍ତମାନ କିଛି ଏମିତି ଭୟାନକ ହେଇନି। ଆଉ ବର୍ଦା ଗଛ ଯୋଉଟା ଗାଇଜ ଅଛି, ଟିକେ ଭୟ ଲାଗୁଛି ଏଇ ଜାଗାଟା। କ'ଣ ପାଇଁ କି ଗତ ବ୍ଲକରେ ଆପଣ ଦେଖିଥିବେ ରାଇଝଣରେ ଗୋଟେ ବର୍ଦା ଗଛକୁ ଭୟଙ୍କର ଭାବରେ ମାଡ଼ ହେଉଥିଲା। କିଏ କରୁଥିଲା, କାହିଁକି କରୁଥିଲା, ସେଟା ତ ଆମେ ବି ଜାଣିନୁ। କ୍ୟାମେରା ସାମ୍ନାରେ ଯାହା ହେଇଥିଲା, ରେକର୍ଡ଼ ଯେତିକି ହେଇଥିଲା ଦେଖେଇଥିଲି। ଏଠି ବି ଦେଖ, ବର୍ଦା ଗଛ ସବୁଆଡ଼େ ଅଛି। ଆକୁଆ କୁଟା ପତିଟା ଭାଇ ଗୋବର କରୁଛି କିଏ ବି ସବୁ କିଛି ବୁଝୁନାହାନ୍ତି, ଖାଲି ପୋଡ଼ି ଦଉଛି।
ବନ୍ଦ କରିବନି କେତେବେଳେ।
ଏଠି ବି ଗାଈ ପୋଡ଼ାପୋଡ଼ି ହେଇଛି, ଦେଖିପାରୁଥିବେ। ଦେଖ, ମାଛ ପୋଡ଼ିଦେଲେ କୋଇଲା ଫୋଇଲା ପୋଡ଼ି।
ନା ନା, ସବୁ କାଠ।
କାଠ।
ହୁଁ।
ଇଏ ତ ପୁଣି ଆଇଲା ଭାରି କିରା ଦେଖିନି।
ଦେଖନ୍ତୁ ଏଇ ଏଠି।
ସେ କହିବ ତ ପଛରେ ରହ।
ପୁରା ସାଇଲେଣ୍ଟ ରୁହ ପ୍ରାୟ। ତ ଯଦି ଏଠି କେହି ଅଛ, କୌଣସି ଏକ ଆକ୍ଟିଭିଟି କର, ନଚେତ ଆମ ସାମ୍ନାକୁ ଆସ। ଯେତିକି ଏ ଜାଗା ବିଷୟରେ ଶୁଣିବାକୁ ମିଳିଛି, ଏଠି କୁଆଡ଼େ ଆକ୍ଟିଭିଟି ଭୟଙ୍କର ହୁଏ। ଯଦି ସତ, କିଛି ଆକ୍ଟିଭିଟି କର। ସେପଟେ ଯାଇକି ଶନି ମନ୍ଦିର ଅଛି। ଶନି ମନ୍ଦିର ନା? ଟାୟାର ଫାୟାର ସବୁ ଦେଖ ପଡ଼ିଛି, କେତେ ପୋଡ଼ାପୋଡ଼ି କରିବା ପାଇଁ ଆଣିକି। ଆଉ ଇଏ ଥିଲା ନାଳ। କାଲି ବ୍ଲଗରେ ଗୋଟେ ନାଳକୁ ଯାଇଥିଲେ, ଶୁଖା ପଡ଼ିଛି। ବର୍ତ୍ତମାନ ଏ ନାଳରେ ଦେଖିବା ପାଣି ପ୍ରବଳ ଚାଲିଛି।
ପାଣିଟା ପୁରା ଯେମିତି ଆସିବ ଏମିତି ଦେଖା।
ଏପର୍ଯ୍ୟନ୍ତ ଗାଇଛି କିଛି ଜଣା ପଡ଼ିନି, ଏପର୍ଯ୍ୟନ୍ତ ଖୁସ୍ ଖାସ୍ ବି ଟିକେ କୋଉଠୁ ହେଇନି।
ବୁଲେଇ ତ ସବୁଆଡ଼େ।
ଏଠି ଦେଖନ୍ତୁ, ପୋଡ଼ିବା ପାଇଁ ଯେଉଁ କାଠ ଫାଠ ଆଣିଛି, ଏ ଜିନିଷ ଗାଇଛି ଏଠି ପଡ଼ିଛି। ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଏ ଜାଗାରେ ଅଛି। କଣ୍ଟା ଦେଖିକି ଲାଗୁଛି। ଆହା, ଇଏ ତ ମେନ୍। ଆଉ ଦେଖିପାରୁଥିବେ ଯେଟା ବନ୍ଧଟା ଆକ୍ଚୁଆଲି। ତ ଯଦି ଆମ ଆଖପାଖରେ କେହି ଅଛ, ଆମ ସାମ୍ନାକୁ ଆସ, ନୁହେଁ ତ କିଛି ବି ଆକ୍ଟିଭିଟି କର। ଗଛ ହଲୁଛି ଗାଇଜ। ହାଲକା ପବନ ଟିକେ ଆସିଲା ଏଇ ଉପରକୁ ଆସିଲା ପରେ। ଦେଖ ରେ, ଏଇଟାକୁ ଦେଖେ।
ଏକଠିଆ ଗୋଷ୍ଠୀ କିନ୍ତୁ ହଲୁଛି ଦେଖେ, ଫୋକସ୍ ଜୁମ୍ କର ପୁରା। ବର୍ତ୍ତମାନ ସୁଦ୍ଧା ବି ହଲୁଛି। ଗାଇଜ, ବିଶ୍ୱାସ କରିବେନି, ବର୍ତ୍ତମାନ ଗୋଟେ ହାଲକା ହାଲକା ପବନ ଟିକେ ହେଲା ଏଠେ, ତାପରେ ପୁରା ନିଷ୍ପଦ ହେଇଗଲା। ତ ଯଦି ଏଠି କେହି ଅଛ, କିଛି ବି ଆକ୍ଟିଭିଟି କର, କୌଣସି ରୂପରେ ସାମ୍ନାକୁ ବି ଆସିପାରିବ। ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଟିକେ ଆସିନୁ, କେବଳ ଶୁଣିଥିଲୁ ଏଇ ଜାଗାରେ ଆପଣ ଆକ୍ଟିଭିଟି କରନ୍ତି। ଯେହେତୁ ସନ୍ଧ୍ୟାକୁ ଏଠିକି କେହି ଆସନ୍ତି ନାହିଁ ଆପଣଙ୍କ ଭୟରେ। ତ ଯଦି ଅଛି କେହି ବି ଥାଅ, ସାମ୍ନାକୁ ଆସ। ତ ଆମେ ଗାଇଜ 5 ଜଣ ଅଛୁ, ଯେହେତୁ ଆମେ 3 ଜଣ ଆସିଥିଲୁ, ଆଉ ସେ ଭାଇ 2 ଜଣଙ୍କୁ ବି ଆମେ ରଖିଦେଇଛୁ, ଯେହେତୁ ତାଙ୍କ ଏରିଆ, ତାଙ୍କ ଗାଁ। କିଏ ଅଛ ଏଠି? ଏଇ ଏଇ ମା ଦୁର୍ଚୁଦୁ। ଲାଇଟ୍ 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 ବୁଲା। ଶଳା ଗୋଟେ ଭୁଲ ହେଇଗଲା, ଆମେ ଗାଇଛି କ୍ଷମା ଏପର୍ଯ୍ୟନ୍ତ ମାଗିନୁ। ଭାଇ, ଗରମ ପବନଟା ଆସୁଛି ପୁରା। ଡରିବନି ଭାଇ ମାନେ, କାରଣ ଡାକିଲା ପରେ କିଛି ବି ହେଇଯାଇପାରେ, ହବ ଏଠି ହେଲା। ତ ଯଦି ଆପଣ ଏଠି ଅଛନ୍ତି, କୌଣସି ଏକ ଆବାଜ କରନ୍ତୁ, ଯେଉଁଥିରେ ଆମେ ଜାଣିବୁ ଯେ ନାଇଁ ଆପଣ ଏଠି ମହଜୁଦ ଅଛନ୍ତି, ଆମେ ପଳେଇବୁ। କିଛି ବି ଆକ୍ଟିଭିଟି କରିପାରିବେ। ଗାଇସ୍, ଡାକିଲା ପରେ ବିଶ୍ୱାସ କରିପାରିବେନି ଆପଣ, ଭୟଙ୍କର ମାତ୍ରାରେ ପବନ ଆଇଲା। ଏମିତି କୌଣସି ଜାଗାରେ ହେଇନି ଡାକିଲା ପରେ ପବନ ଆସିବାଟା। କିନ୍ତୁ ନିମ୍ବ ଗଛ ଗାଇଛି ହଲିଛି, ଏଟାକୁ ଜୁମ୍ କର। ଏଇ ନିମ୍ବ ଗଛଟା ଭୟଙ୍କର ମାତ୍ରାରେ ହଲିଛି, ମୋମେଣ୍ଟ ବହୁତ ଜୋରରେ ଦେଇଛି। କିଏ ଗଲା ରେ? ଛାଇଟା ପୁରା ବ୍ଲାକ୍ ସାଡ଼ୋଟା। ଆସ ଆସ। ତ ଦେଖ, ଯଦି ଏଠି ଅଛ, ଆମକୁ ପ୍ରଥମେ କ୍ଷମା କରିଦେବ। ଆମେ ଯଦି କୌଣସି ଭୁଲ ହେଇଛି ଆମ ଦ୍ୱାରା, ଆମେ କାହାକୁ ହଇରାଣ କରିବା ପାଇଁ ଆସିନୁ। କେବଳ ଲୋକ କହିବା ଅନୁସାରେ ଆମେ କେବଳ ଜାଣିବା ପାଇଁ ଆସିଛୁ ଏଠି କିଛି ଅଛି ବୋଲିକି। ଆମେ କୌଣସି କ୍ଷତି ପହଞ୍ଚେଇବୁନୁ କି ଆପଣ ଆମର ବି କୌଣସି କ୍ଷତି ପହଞ୍ଚେଇବେ ନାହିଁ। ଯଦି ଅଛ, ଆଉ ଥରେ ସେଇ ମୋମେଣ୍ଟ ଦିଅ। ମୁଁ ବର୍ତ୍ତମାନ ଦେଖିଲି ଏଇଠି କିଛି ପାସ୍ କଲା।
ଗାଇଜ୍, କ୍ୟାମେରାରେ ରେକର୍ଡ଼ ହେଇଛି ନା କହିପାରିବିନି ବି, କିନ୍ତୁ ବ୍ଲାକ୍ କଲର୍ର କୌଣସି ଏକ ଜିନିଷ ଏଇ ଗୋଟେ କ୍ରସ୍ କରିଛି।
ଚାଲ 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 ଗୋଟେ।
ଏଇଟା ବାଟ ଅଛି ତ ଆସ। ଏଇ ଜାଗାରେ କିନ୍ତୁ ଯାହାହେଲେ ଗୋଟେ ଯାଇଛି ଏଇ କଣ ଏଇଟା ବେଲ ଗଛ ନା କଣ ଖନ୍ଦା?
ହୁଁ।
ଗାଇଜ୍, ବେଲ ଗଛ ବି ବେଲ ହେଇଛି କେତେ, କିନ୍ତୁ କଣ୍ଟା ହେଇକି ପୁରା ପଡ଼ିଛି।
ବନ୍ଧଟା।
ଆଉ ଦୁଇଟା ଗାଡ଼ି ଅଛି, ଏଟା ଗୋଟେ ଆର ଗୋଟେ। ଏଠି ଦେଖିପାରୁଥିବେ ଗାଇଜ୍, କିନ୍ତୁ କୁଲା ଫୁଲା ସବୁ ପଡ଼ିଛି। ପ୍ଲାଷ୍ଟିକରେ କିଏ ଯୋଉ ଏଟା କ'ଣ କରନ୍ତି କି ପାଣି ହାତା କରନ୍ତି ନା?
ହୁଁ, ପଛରେ ପାଣି ଯୋଉ ଲିଭ ଆସିକି ଶୀତଳ କରନ୍ତି।
ହଁ, ଠେକିରେ ଲୋକ ଶୁଣିଲି ମାଟି ଠେକିରେ ଏଟା କ'ଣ କରନ୍ତି।
ଯାହାର ଯାହା ଅଛି।
ଟର୍ଚ ଅଫ୍ କଲୁ।
ଆଉ ଥରେ ଦେଖିଲୁ ଜଣା ପଡୁନଥିଲା।
ନାଇଁ, କିନ୍ତୁ ମୂର୍ଷାଣ୍ଡି ଯାଏନି କି ସେଇଭଳିଆ ଲାଗିଲା। ଗାଇଜି, କିଛି ତ ଅଛି, କିନ୍ତୁ ସାମ୍ନା ସାମ୍ନି ତ କାଇଁ କିଛି ଜଣା ପଡୁନି ଏପର୍ଯ୍ୟନ୍ତ। ତ ଯଦି ଏଠି କେହି ବି ଅଛ, ସାମ୍ନାକୁ ଆସ ଗୋଟେ ଥର ପାଇଁ ବି।
ବୁଲିଗଲା ତ।
ଏଇଠି ଆକ୍ଟିଭିଟି ହେଲା ଲେମ୍ବୁ ଗଛ ପାଖରେ ଗୋଟେ ଖଡ଼ ଖଡ଼ ହଉଛି।
ତାଳ ବନ୍ଧଟା।
ଏଇଠି ଗୋଟେ ତାଳ ଗଛ ନାହିଁ ମ, ଏଇ ଜାଗାରେ ଗୋଟେ ତାଳ ଗଛ ଦେଖିଛି ମୁଁ।
ଏଇ କରି ସରିଗଲା।
ହଁ ବା, ଖଡ଼ ଖଡ଼ ହଉଛି ଏଇଠି ଗୋଟେ।
ଆସ।
ହଁ, ଏଇଟା କେଡ଼େ ଭଲ ହଉଛି। ଏଠି ପବନ ନାହିଁ, ଟିକେ ପବନ ଅଛି ଏଠି।
ନାଇଁ ତ।
ଇଆଡ଼େ
ଏଇ ଜାଗା ଅଛି।
ଦେଖୁନ ଗଛ ହଲିଲା ତା କହିନି।
ବାବା, ଯଦି ଆମ ଆଖପାଖରେ କେହି ବି ଅଛ, କୌଣସି ଏକ ଆବାଜ କର।
ଗଛ ଦେଖା, ଗଛ ଦେଖା, ଏଇଟା ଗଛ।
ଡରିକି ରହିଲାନି ରହୁଛ ତମେ ସବୁ।
ଆରେ ପାଣିରେ କୁଆଡ଼େ ଯିବୁ ତୁ ଜାଣି?
ଆରମ୍ଭ କଲି।
ସାଇଲେଣ୍ଟ ରହ, ବେଶୀ ଭଲ ନଉଛି।
ଆରମ୍ଭ କଲି ହେଲା।
ତ ଯଦି ଏଠି ତମେ ଆକ୍ଟିଭିଟି କରୁଥିଲ ବର୍ତ୍ତମାନ, ଏମିତି କିଛି ଭୟଙ୍କର ଆକ୍ଟିଭିଟି କର, ନହେଲେ କୌଣସି ଏକ ଭୟଙ୍କର ରୂପରେ ସାମ୍ନାରେ ଠିଆ ହୁଅ। ଆମେ ଦେଖିବା ପାଇଁ ଆସିଛୁ, ଦେଖିକି ଯିବୁ। ଯିଏ ବି ଥାଅ, ଭୂତ, ପ୍ରେତ, ଆତ୍ମା, ଚିରିଗୁଣି, ଡାହାଣୀ, ସେ ଯିଏ ବି ଅଛ, ଏଭ୍ରିଥିଙ୍ଗ। ମୁଁ ବାର ବାର କହୁଛି, ଯିଏ ବି ଅଛ, ୱାନ୍ସ ଟାଇମ୍ ସାମ୍ନାକୁ ଆସ, ନଚେତ୍ କୌଣସି ଆକ୍ଟିଭିଟି ବି କର। ଗାଈ ସାମ୍ନା ଆସୁନି, କିଛି ହଉନି, କିନ୍ତୁ ଡାକିବା ପରେ ପରେ ଆମ ଠିକି ପବନ ହଉଛି, କିନ୍ତୁ ସାଇଡ଼ରେ ପବନ ହଉଛି। ଖଡ଼ଖଡ଼ କଲା। କେବଳ ମୋବାଇଲ ଫ୍ଲାସ୍ରେ ସୁଟ୍ କର, ଲାଇଟ୍ ମାରିନି। ଧୀରେ ନେ କ୍ୟାମେରାଟା, ପୁରା ବୁଲଉଛୁ ଗୋଟେ ସ୍ପିଡ଼ରେ କ'ଣ ପାଇଁ? ତ ଭାଇ, ଏତେ ବେଶୀ ବି ଆକ୍ଟିଭିଟି ହଉନି ଏଠି।
ଜଣା ପଡୁନି।
ଏ ଜାଗାରେ କିଛି ବି ଅଛି, କିନ୍ତୁ ଏତେ ଆଗ୍ରେସିଭ ନୁହଁ।
କିଛି ଗୋଟେ ଖାଲି ପରଛାଇ ନୋଟିସ୍ ହେଇଛି। ଆଉ ଯାହା ଡାକିଲା ପରେ ମାନେ ସାଇଡ଼୍ରେ ଯାହା ବୁଲୁଛି ଟିକେ ଜଣାପଡ଼ୁଛି, ନହେଲେ କିଛି ଆଉ ଏମିତି ଆଗ୍ରେସିଭ୍ ହେଇଥିଲେ ତ ଜାଣିପାରୁଥିବେ କ'ଣ ହେଇଛି ମୋ ସାଙ୍ଗରେ ଆଗରୁ ପୂର୍ବ ବ୍ଲଗ୍ରେ ସବୁ ଦେଖିଦିଦି। ଆଉ ଟିକେ ସମୟ ରହିବ ଭାଇ।
ଏଣ୍ଡ କର।
ତ ଗାଇଜ୍, ଏଠି ଯାହା କିଛି ହେଲା ଏମିତି କିଛି ଆଗ୍ରେସିଭ୍ ଜିନିଷ ନାହିଁ ଏଇ ଜାଗାରେ, କିନ୍ତୁ ଏମିତି ଲାଗୁଛି ବ୍ୟାକ୍ କ୍ୟାମେରାରେ କୌଣସି ଏକ ବ୍ଲାକ୍ ପରଛାଇ କ୍ରସ୍ କରିଦେଉଛି, କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଇପାରୁନି। ଆଉ ଅବଭିୟସଲି ସବୁ ଜାଗାରେ ଯେଉଁ ଖୁଡ଼ଖାଡ଼ ଖଡ଼ଖାଡ଼ ଆବାଜ ଡାକିଲା ପରେ ହୁଏ, ଏରା ଜେନୁଇନ୍ ଜିନିଷ। କିନ୍ତୁ ବେଶୀ ଟିକେ ଏଇ ଯେଉଁ ଏଇଟାକୁ ହାତା କଲୁ ଶଳା ଗଛଟା କେଣ ଛାଡ଼ୁ ହଲୁନି ହେଇଟା ଦେଖେ। ଆରେ ଗୋଟେ ଫାଳ ଏଇତିକ ଏକରେ ନାହିଁ ଟୋଟାଲେ। ତ ଏଇଭଳି କିଛି ଆକ୍ଟିଭିଟି ହେଉଛି ଯେଉଁଟାକି ଡାକିଲା ପରେ କେବଳ ପବନ, ହାଲକା ପବନ ଆସୁଛି, ଗରମ ପବନ ପୁଣି ଆସୁଛି। ସେ ପୁଣି ସବୁଆଡ଼େ ହେଉନି, ୱାନ୍ ସାଇଡ଼େଡ଼ ହେଇକି ଯାଉଛି। କିଛି ବି ହେଇଥାଇପାରେ। ତ ଏଇ ଜାଗାକୁ ସନ୍ଧ୍ୟାବେଳେ ଯେହେତୁ ସେମାନେ ଆସନ୍ତିନି, କ'ଣ ପାଇଁ କି ଏଠି ପୋଡ଼ାପୋଡ଼ି ହୁଏ, ତାଙ୍କର ଶ୍ମଶାନ ଏଇଟା, ନିହାତି ଭୟ ରହିବ ଗାଁ ଲୋକମାନେ, ଯେହେତୁ ଗାଁ ରହିଲା କିଛି ଦୂରରେ, ଏଠୁ 1 କିଲୋମିଟର ଦୂରରେ, ଏଠିକି ଆସିବା ପାଇଁ ସେଠି ଭୟଭୀତ ଅଛନ୍ତି। କିନ୍ତୁ ଆମେ ଯେହେତୁ ଏତେ ଜଣ ଆସିଛୁ, ଟାଇମ୍ ପଡ଼ିଲେ ଆମକୁ କିଛି ନ ଲାଗିଥାଇପାରେ, କିନ୍ତୁ ଯିଏ କେହି ବି ଦେଖିଥିବ, କେବେ ତା ସାଙ୍ଗରେ କିଛି ଘଟିଥିବ, ସେଇ ଜିନିଷଟା ଭାଇରାଲ୍ ହେଇକି ଅଛି। କିନ୍ତୁ କିଛି ତ ଅଛି, କିଛି ଅଛି। ସେ ଭୂତ ହେଇଥାଇପାରେ, ଚଣ୍ଡୀ ଚାମୁଣ୍ଡା ବା ଦେବୀ ଫେବି XYZ କିଛି ଥାଇପାରେ। ଆମେ ଯେତିକି ଗାଇଜ୍ ଫିଲ୍ କଲୁ, ଆପଣଙ୍କୁ ମୁଁ ଜଣେଇଲି, ଦେଖେଇଲି ସେଇ ଜିନିଷ ଗୁଡ଼ାକ। ବିନା ପବନରେ ନିମ୍ବ ଗଛ ହଲିବା କେମିତି କ'ଣ ହୁଏ, ସେଇଟା ମୁଁ ତ କେବେ ଆଗରୁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏକ୍ସପିରିଏନ୍ସ ହେଲା। ତ ଏଇ ଭିଡ଼ିଓଟି ମୁଁ ଆଉ ଗାଇଜ୍ ଲମ୍ବଉନି, ଏଠୁ ବର୍ତ୍ତମାନ ଆମେ ବିଦାୟ ନେଇଯିବୁ। ତ ରହୁଛି ଗାଇଜ୍, ଦେଖା ହେବ ଆମକୁ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଭଲ ଭଲ ଲୋକେସନ୍କୁ ଆମେ ଆହୁରି ଯିବୁ। ବିଶୁ ଖାଲି ବ୍ଲାକ୍ ପରଛାଇରା ଭାଇ କ୍ରସ୍ କରୁଛି, ଏଇଟା ସତ କଥା, କିନ୍ତୁ କିଛି ନାହିଁ। ଗୋଟେ କଣଟା?
କୋଉଟା ହାତରେ?
ଏଇଟା ଟର୍ଚ ମାରିଛି ମୁଇଁ।
କେଜାଣି।
କ୍ୟାପଚର୍ କର। ତ ଠିକ୍ ଅଛି, କିଛି ତ ଅଛି ଯେଉଁଟାକି କ୍ୟାମେରାରେ ଆସିଥିବ ନ ଆସିଥିବ କହିପାରିବିନି। ତ ଯାହା ଜଣାପଡ଼ିବ ଏଡ଼ିଟିଂରେ କଲା ପରେ ଦେଖାଯିବ। ଏ ଭିଡ଼ିଓ ମୁଁ ଏଡ଼ିଟ୍ କରୁଛି, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ରହୁଛି କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।